ମୋ ନାଁ ରଜନୀକାନ୍ତ ପାଢ଼ୀ।
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମ୍ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ମୋର ନିଜ ଗୁରୁ, ଗୁରୁଶ୍ରେଷ୍ଠ ପଣ୍ଡିତ ବିଷ୍ଣୁମୋହନ ନାୟକ, ତାଙ୍କର ଆଜି ମୁଁ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳନ କରୁଛି। ଆଜି ଏଇଭଳି ଗୋଟେ ଦିନ ଭିତରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ସବୁ ମିଡ଼ିଆ ମାନେ ଆସିଛନ୍ତି। ଆମର ଅଡ଼ିଏନ୍ସ ବି କିଛି ଆସିପାରିଲେନି, ଗୋଟେ ଏମିତି ତ ଅସୁବିଧା ହେଇଗଲା, ବର୍ଷା ଦିନ। ଯାହା ବି ହଉ, ଆଜିର କାର୍ଯ୍ୟକ୍ରମ ଆମେ ସେ ଏମିତି 8 ବର୍ଷ ଏମିତି କରିଆସୁଛୁ। ଆଜି ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ। ମୋର ଗୁରୁ ପଣ୍ଡିତ ବିଷ୍ଣୁମୋହନ ନାୟକ ଭଦ୍ରକ ଅଞ୍ଚଳର, ଭଦ୍ରକ ନିବାସୀ ସେ ଥିଲେ। ବହୁତ ତାଙ୍କର ଛାତ୍ରଛାତ୍ରୀ ଭଦ୍ରକ ଅଞ୍ଚଳରେ। ତେଣୁ ମୁଁ ମଧ୍ୟ ତାଙ୍କର ଜଣେ ଛାତ୍ର। ସେଇଠୁ ଆସି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଛାତ୍ର ଥିଲି। ସେଠି ପାସ୍ ଆଉଟ୍ ହେଲା ପରେ ସେଇଠି ମଧ୍ୟ ମୁଁ ଅଧ୍ୟାପକ ଭାବେ ମଧ୍ୟ ମୁଁ କାମ କରିକି ସେଠି ମଧ୍ୟ ମୁଁ ରିଟାୟାର୍ଡ଼ ହେଲି। ତ ତାଙ୍କର କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ମୁଁ କରୁଛି, କାରଣ ଏବେ ତ ମାନେ ଭଦ୍ରକ ଅଞ୍ଚଳର ତାଙ୍କୁ ସେଠିକି ପଚାରୁଛି। ଏଠି ତାପରେ ବଡ଼ ବଡ଼ ଗୁରୁ ଡକ୍ଟର ଦାମୋଦର ଦାସ, ଡକ୍ଟର ମୋହନ ଚରଣ ସେନାପତି, ଏ ତ ସବୁ ଏଠି ଅଛନ୍ତି, ତାଙ୍କୁ ସବୁ ଆମେ କରୁଛୁ। ତେଣୁ ଏଭଳି ଜଣେ ଗୁରୁଙ୍କର ବଦାନ୍ୟତା, ତାଙ୍କର ଯେଉଁ ଅମାୟିକ ହୃଦୟ, ସେ ମୋତେ ମଣିଷ କରିକି ତାଙ୍କରି ଯୋଗୁଁ ମୁଁ ଆଜି ଏଠି ଭୁବନେଶ୍ୱର ରହି ତାଙ୍କର ସେଥିପାଇଁ ସେ ଖୁବ୍ ନିଷ୍ଠାର ସହିତ ଇଏ ତାଙ୍କର ଶ୍ରାଦ୍ଧବାର୍ଷିକୀଟା ପାଳନ କରିଆସୁଛି। ଆଜି ଅଷ୍ଟମ ଶ୍ରାଦ୍ଧବାର୍ଷିକୀ।
ଆଗରୁ ବି କରିଚାଲିବେ?
ହଁ, କରିଆସୁଛି, ଆଜି 8 ବର୍ଷ ହେଲା କରିଆସୁଛି।
ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କିଏ ଅଛନ୍ତି?
ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସେ ଅଛନ୍ତି। ଆଉ ମଧ୍ୟ ଆମେ ଡାକିଥିଲୁ ସମ୍ମାନିତ ଅତିଥି ଭାବେ ସଂସ୍କୃତି ବିଭାଗ ଡାଇରେକ୍ଟର ଦିଲ୍ଲୀପ ରାଉତରାୟଙ୍କୁ ମଧ୍ୟ ଡାକିଥିଲୁ। ସେ
ସ୍ୱର୍ଗତ ବିଷ୍ଣୁମୋହନ ନାୟକଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଆମର ସାଂସ୍କୃତିକ ଉତ୍ସବ। ତେଣୁ ତାଙ୍କର 28 ତାରିଖ ଦିନ ସେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଆଶୀର୍ବାଦ, ତାଙ୍କର ଯେଉଁଟା କୁହାଯାଏ ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ। ଏଇଠି ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ କି ବିଦ୍ୟା ଆରମ୍ଭ ଗୁରୁ ଶ୍ରେଷ୍ଠ। ଏହାର ଅର୍ଥ ନୁହେଁ ଯେ ଗୁରୁ ବିନା ଆରମ୍ଭ। ସେ ନିଜେ ବି ଏକଥା କହିଥିଲେ ଯେ କି ଯିଏ ବିଦ୍ୟା ଆରମ୍ଭ କରିବ ଗୁରୁ ଶ୍ରେଷ୍ଠ ଗୁରୁଙ୍କ ଚରଣ, ଶ୍ରେଷ୍ଠ ଗୁରୁଙ୍କ ଆଶୀର୍ବାଦରେ ଯିଏ ବିଦ୍ୟା ଆରମ୍ଭ କରେ, ସେ ନିଶ୍ଚିତ ଭାବରେ ଉତ୍ତମ ଶିଷ୍ୟ ବା ଶିଷ୍ୟା ରୂପେ ପରିଚିତ ହୋଇଥାଏ। ଏହା ଆଜି ଆପଣମାନେ ହେଲେ ସଙ୍ଗୀତ ପ୍ରେମୀ, ସଙ୍ଗୀତଜ୍ଞ, ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ, ସ୍ୱାଗତ। ରାଗମାଳାର ଆୟୋଜକ ଯିଏ ବିଷ୍ଣୁମୋହନଙ୍କ, ଗୁରୁଶ୍ରେଷ୍ଠ ବିଷ୍ଣୁମୋହନ ନାୟକଙ୍କ ଆଶୀର୍ବାଦରେ ଯିଏ ଶିକ୍ଷା ଲାଭ କରିଥିଲେ ଏବଂ ତାଙ୍କରି ଆଶୀର୍ବାଦରେ ଆମେମାନେ ଉପକୃତ କିଛି, ସିଏ ହେଲେ ଆୟୋଜକ ଗୁରୁଶ୍ରୀ ରଜନୀକାନ୍ତ। ସିଏ ଏଇ ଭୁବନେଶ୍ୱରରେ, ଓଡ଼ିଶାରେ, ଓଡ଼ିଶା ମାଟିରେ ଚିର ପରିଚିତ, ସମସ୍ତେ ଉପଲବ୍ଧି କରନ୍ତି ଯେ କି ଜଣେ ସେ ଶ୍ରେଷ୍ଠ ଗୁରୁ।